ଆଜି ତୁମ ଗଣିତ ବହିରେ ଥିବା ଆମ୍ବ ଭୋଜି ପ୍ରସଙ୍ଗଟିକୁ ପଢ଼ିବା। ସଂଖ୍ୟା 1ରୁ 9କୁ ଗଣିବା ଶିଖିବା। ଶିଖିବା ତ? ଆଚ୍ଛା, ଆଜି କେବଳ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ସଂଖ୍ୟା 4 ଗଣିବା ଶିଖିଥିଲେ, ନାଇଁ? ଆଚ୍ଛା, ଆଜି 5 ଆଉ 6କୁ ଗଣିବା ଶିଖିବା। ତୁମେମାନେ ସଂଖ୍ୟା ଗଣିବ ତ ମୋ ସହିତ? ଭୋଜି ମାଧ୍ୟମରେ, ନାଇଁ? ଠିକ୍ ଅଛି। ମୁଁ ତୁମମାନଙ୍କୁ କିଛି ଭିଡ଼ିଓ ଦେଖେଇବି, ଚିତ୍ର ଦେଖେଇବି, ତୁମେମାନେ ଦେଖିବ ଏବଂ ମନ ଦେଇ ପଢ଼ିବ। ପଢ଼ିବ ତ? ପିଲାମାନେ, ଭିଡ଼ିଓଟି ଭଲ ଲାଗିଲା? ଆଚ୍ଛା, ଆଉ ଥରେ ଦେଖିବ, ନାଇଁ? ଠିକ୍ ଅଛି।
ଆଚ୍ଛା, କେମିତି ଲାଗିଲା ଭିଡ଼ିଓଟି? ଆଚ୍ଛା, ଭଲ ଲାଗିଲା ନାଇଁ? ଏବେ ତୁମମାନଙ୍କୁ ମୁଁ କିଛି ଚିତ୍ର ଦେଖେଇବି, ତୁମେମାନେ ଚିତ୍ର ଦେଖିବ ତ? ଠିକ ଅଛି। ଏବେ ଦେଖ। ଆଚ୍ଛା ପିଲାମାନେ, କେବେ ଭୋଜି ଖାଇଛ? ଆଚ୍ଛା, ଖାଇଛ ନାଇଁ? ଆଚ୍ଛା କହିଲ, ଏଇ ଚିତ୍ରରେ କ'ଣ ଦେଖୁଛ? ଆଚ୍ଛା, ପିଲାଟି ଭାବୁଛି। ତୁମେମାନେ ଭାବିଲ, କୋଉଠି କୋଉଠି ତୁମେ ଭୋଜି ଖାଇଛ? ଆଚ୍ଛା, ପୂଜା ଭୋଜି ଖାଇଛ ନାଇଁ? Very good. ଆମ ବିଦ୍ୟାଳୟରେ ହୁଏ। ଆଚ୍ଛା, ଏବେ ଦେଖିଲ ଏଇ ଚିତ୍ରଟିରେ? ଆଚ୍ଛା, ବାହାଘର ଭୋଜି। ଏବେ ଦେଖିଲ? ଆଚ୍ଛା, ବହୁତ ଲୋକ ବସିଛନ୍ତି ଖାଇବା ପାଇଁ। ଆଚ୍ଛା, ପରବ ଭୋଜି ନାଇଁ? ତୁମେ ମାନେ ଖାଇଛ? ଖାଇଛ ନାଇଁ? ଏବେ ଦେଖିଲ? ଆଚ୍ଛା, ଭୋଜି ଖାଉଛନ୍ତି। କହିଲ ପିଲେ, ଏଇ ଚିତ୍ରରେ ତୁମେ ମାନେ କଣ ଦେଖୁଛ କିରେ? ଭୋଜି ଖାଉଛନ୍ତି ନାଇଁ? ଆଚ୍ଛା, ମତେ କୁହ, କେତେ ଜଣ ଭୋଜି ଖାଉଛନ୍ତି ପିଲେ? ଭେରି ଗୁଡ୍, 4 ଜଣ ଭୋଜି ଖାଉଛନ୍ତି। ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ ଆମେ ଯେଉଁ 4 ଜଣ ଭୋଜି ଖାଉଥିବାର ଦୃଶ୍ୟ ଏବେ ତୁମେ ଦେଖିଲ। ଠିକ ଅଛି, ଏବେ ଦେଖିବା ଚିତ୍ରକରେ କ'ଣ ଦେଖୁଛ? ଚିତ୍ରକୁ ଦେଖ, କୋଉମାନେ ଆମ୍ବ ଖାଉଛନ୍ତି? ଚିତ୍ରକୁ ଦେଖ, ମାଙ୍କଡ଼ମାନେ ଆମ୍ବ ଖାଉଛନ୍ତି ନାଇଁ? ଆଚ୍ଛା, ଆମ୍ବ ଭାରି ଭଲ ଲାଗେ ନାଇଁ? କେତୋଟି ମାଙ୍କଡ଼ ଆମ୍ବ ଖାଉଛନ୍ତି? ଭେରି ଗୁଡ୍, ବାহ, ସୁନା ଛୁଆ ମୋର ସବୁ। 5ଟି ମାଙ୍କଡ଼ ଆମ୍ବ ଖାଉଛନ୍ତି ନାଇଁ? ସୁନା ଛୁଆ। ଏବେ ଦେଖିବା ଚିତ୍ର ଖରେ। ଆଚ୍ଛା, ଠେକୁଆ ବସିଛି। ଆରେ ପିଲେ, ଏବେ କେତେ ଜଣ ଆମ୍ବ ଖାଉଛନ୍ତି? ଏଇ ଚିତ୍ରକୁ ଭଲ ଭାବରେ ଦେଖିଲ। ଆଚ୍ଛା, ଆଚ୍ଛା, ଭେରି ଗୁଡ୍, 6 ଜଣ ଆମ୍ବ ଖାଉଛନ୍ତି ନାଇଁ? କହିଲ ମତେ ଏବେ, 5 ଜଣ ମାଙ୍କଡ଼ଙ୍କ ବ୍ୟତୀତ ଆଉ କିଏ ଆମ୍ବ ଖାଉଛି କିରେ? ଆଚ୍ଛା, ଠେକୁଆ ଛୁଆ ନାଇଁ? ଚଷମା ପିନ୍ଧିଛି ଠେକୁଆ ଛୁଆ। ଆଚ୍ଛା ଆଚ୍ଛା, ଠିକ ଅଛି। ତୁମମାନଙ୍କୁ ଆମ୍ବ ଖାଇବା ପାଇଁ ଭଲ ଲାଗେ? ଭଲ ଲାଗେ ନାଇଁ? ଏବେ ଦେଖିଲ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଏବେ ତୁମ ପାଇଁ କାମ। ଏଠି ମତେ ଦେଖିକି କୁହ, କେତୋଟି ମାଙ୍କଡ଼ ଆମ୍ବ ଖାଉଛନ୍ତି? କୁହ। ଭେରି ଗୁଡ୍, 5ଟି ମାଙ୍କଡ଼ ଆମ୍ବ ଖାଉଛନ୍ତି ନାଇଁ? ଏବେ ଆଉ ଗୋଟେ ଚିତ୍ର ଦେଖିବା। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଖ ଚିତ୍ରରେ 5 ଜଣ ମାଙ୍କଡ଼ଙ୍କ ସହ ଆଉ କିଏ ଆମ୍ବ ଭୋଜିରେ ଯୋଗ ଦେଇଛି? ଠେକୁଆ ଛୁଆ ନାଇଁ? ଦେଖୁଛ ତ, 6 ଜଣ ମିଶି ଆମ୍ବ ଖାଉଛନ୍ତି। 5 ଜଣ ମାଙ୍କଡ଼ଙ୍କ ସହିତ ଠେକୁଆକୁ ବି ମଧ୍ୟ ଆମ୍ବ ଖାଇବା ପାଇଁ ଇଚ୍ଛା ହେଲା, ସେ ବି ଆମ୍ବ ଖାଉଛି। ଏବେ ଦେଖ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଏବେ ଗଣି କରି କହିଲ, କେତେ ଜଣ ଆମ୍ବ ଖାଉଛନ୍ତି? ଆଚ୍ଛା, ଆମ୍ବ ଭୋଜି କରୁଛନ୍ତି ନାଇଁ? ଏବେ ମତେ ଗଣି କରି କହିଲ, କେତେ ଜଣ ଆମ୍ବ ଭୋଜି କରୁଛନ୍ତି? Very good. ଆଚ୍ଛା, ଭେରି ଗୁଡ୍, 6 ଜଣ ଆମ୍ବ ଖାଉଛନ୍ତି ନାଇଁ? Very good. ଏବେ ମତେ ଗଣି କରି କହିଲ, କେତେ ଆମ୍ବ ଅଛି ଚିତ୍ରରେ? କୁହ, କେତୋଟି ଆମ୍ବ ଅଛି?
6ଟି, ନାଇଁ? ଭେରି ଗୁଡ୍, ସୁନା ଛୁଆ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗଣନା ଶିଖିବା। ଶିଖିବ ତ? ଠିକ ଅଛି, ଆହୁରି ପଢ଼ିବା। ହଉ, ପରବର୍ତ୍ତୀ କ୍ଲାସରେ ପଢ଼ିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।